ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଜି ନା ସାଙ୍ଗମାନେ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଆଜି ମୁଁ ଏତେ ଖୁସି ଅଛି। ଆଉ ଜାଣିଥିବେ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କାନ୍ଦୁଛି, ଆପଣମାନେ ଭାବୁଥିବେ ଇଏ କ'ଣ ପାଇଁ କାନ୍ଦୁଛି। ତ ମୁଁ ଆପରେ ନା ଲାଷ୍ଟକୁ ସେ କ୍ଲିପ୍ ଆଡ଼୍ କରିଦେବି। ଆଜି ବହୁତ ଖୁସି ଅଛି ମୁଁ। ଆକ୍ଚୁଆଲି ଦେହ ତ ଟିକେ ଭଲ ନଥିଲା। ଆଜି ନା କେଜାଣି କ'ଣ ପାଇଁ, ବିଶ୍ୱାସ କରିବେନି, ଇଏ 2 ଦିନ ହେଲାଣି ନା ମୋର ବାବାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା। ମୋତେ ଲାଗୁଥିଲା କେଉଁଠି କେମିତି ବାବା ଟିକେ ଦର୍ଶନ ଦିଅନ୍ତି କି, ବହୁତ ବ୍ୟାକୁଳ ହେଇକରି ଯେମିତି ଡାକନ୍ତିନି ରାତିରେ ଶୋଇଲା ପୂର୍ବରୁ ବି କାଲି ଦେଖିଲି ବାବା କେବେ ଦର୍ଶନ ଦେବେ। ଆସି ବର୍ଷ ହେଇଗଲାଣି, ବୋଉଙ୍କ କାମ ସରିନି, ମୁଁ ଯାଇପାରୁନି ଦର୍ଶନ ପାଇଁ। ବହୁତ ବ୍ୟାକୁଳ ହେଇ ଡାକୁଥିଲି ଆଜ୍ଞା। ଆଜି ସକାଳୁ, ତା ପୂର୍ବରୁ ମୁଁ କହିଦେଉଛି ଆଉ ଗୋଟେ ଭଉଣୀଙ୍କର ଅନୁଭୂତି। ଆଜି ସକାଳୁ ମୋତେ ଜଣେ ଭଉଣୀଙ୍କର କମେଣ୍ଟ ଆସିଥିଲା। ବହୁତ ସାରା କମେଣ୍ଟ ଆଉ ମେସେଜ ଆସୁଛି, ଯାହାଫଳରେ କି ମୁଁ ରିପ୍ଲାଏ ଦେଇପାରୁନି। ଯେହେତୁ ମୁଁ ଜଣେ ଆଉ ମୋର ବହୁତ ସାରା କାମ ରହୁଛି, ମୁଁ କେବଳ ମେସେଜ ପାଇଁ ରହୁନି। ଫିର୍ ବି ମନ କ'ଣ ହେଇଯାଉଛି, କିଏ କେଉଁ ଅସୁବିଧାରେ ଥିବ, ମୋ ଦ୍ୱାରା କାହା ପାଇଁ କିଛି ହେଇପାରିବ। ସେଥିପାଇଁ ନା ମୁଁ ଚେଷ୍ଟା କରେ, ମୁଁ ନେଇ ଯେତିକି ହେବ ମୁଁ ରାତି ବହୁତ ଯାଇକି ବି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରେ। ବିଶ୍ୱାସ କରିବେନି, ମୁଁ ନା ଗୋଟେ ଗାଡ଼ିରେ କେଉଁଠିକି ବି ଯାଉଥିବି, ଗାଡ଼ିରେ ଗାଡ଼ି ଚାଲିଥିବ, ମୁଁ କିନ୍ତୁ ସବୁ ମେସେଜର କମେଣ୍ଟର ରିପ୍ଲାଏ କରୁଥିବି। ହସ୍ପିଟାଲ ଯାଇଥିବି, ଡାକ୍ତର ଯେଉଁ ପର୍ଯ୍ୟନ୍ତ ମୋ ନମ୍ବର ନ ଆସିଛି ମୁଁ ବସିଥିବି ନା ମୁଁ ସେଠି କିଛି ନା କିଛି କରୁଥିବି, ଭିଡ଼ିଓ ଏଡ଼ିଟିଂ, ଥମ୍ବନେଲ୍ ନାଇଁ ତ ରିପ୍ଲାଏ। ମୁଁ ଏମିତି ହିଁ ମୋ କାମକୁ ନିଏ। ବହୁତ ସାରା ମେସେଜ କମେଣ୍ଟ ଅଚାନକ ଆଜି ଗୋଟେ ଝିଅର ଆସିଲା କମେଣ୍ଟ। ଝିଅଟିର ନାଁ ମୁଁ ଠିକ୍ ସେ ମନ ନାହିଁ। ସେ ଝିଅଟି ମୋତେ ଫୋନ୍ କଲେ ଆଉ ଫୋନ୍ ମୁଁ ଯେମିତି ମୋତେ କହିଲେ ଅର୍ଜେଣ୍ଟ କଥା ଅଛି ଦିଦି, ଆଉ ଟିକେ ଫୋନ୍ ଉଠାନ୍ତୁ। ବିଶ୍ୱାସ କରୁନି, ବହୁତ ସାରା ମେସେଜ ଥିଲା, କେଜାଣି କ'ଣ ପାଇଁ ତାଙ୍କ ଆଡ଼କୁ ମୁଁ ବହୁତ ମାନେ ଯେମିତି କହନ୍ତିନି ମୋତେ କିଏ ଠେଲିକିରି ପଠେଇଲା ଭଳିଆ ପଠେଇଲେ। ମୁଁ ସେ ଭଉଣୀଙ୍କର ମେସେଜ କହିଲେ କଥା ହେବି, ମୁଁ ସେଇଠୁ ତାଙ୍କ ଠିକ୍ ଅଛି, ମୁଁ କ'ଣ କଲି ନା ତା ଫୋନ୍ଟାକୁ ଇନଷ୍ଟାରେ କଲ୍ କଲି। ଫ୍ୟାନ୍ ବୁଲୁଛି ନା ଶୁଭୁନଥିବ ଆପଣମାନଙ୍କୁ। ଇନଷ୍ଟାରେ ତାଙ୍କୁ କଲ୍ କଲି। ମୁଁ ଯେମିତି କଲ୍ କଲି ନା ସେ ଭଉଣୀ କାନ୍ଦିବା ପାଇଁ ଷ୍ଟାର୍ଟ କଲେ। ମୁଁ କହିଲି ଭଉଣୀ କ'ଣ ହେଇଛି, କାନ୍ଦୁଛନ୍ତି କ'ଣ ପାଇଁ? ସେମାନେ କହୁଥିଲେ କଥା କମ୍ କିନ୍ତୁ ବହୁତ କାନ୍ଦୁଥିଲେ। ମୁଁ ତାଙ୍କୁ ବହୁତ ବୁଝେଇଲି, ଭଉଣୀ ଦେଖନ୍ତୁ ବାବା ବହୁତ ଦୟାଳୁ, କିଛି ବି ପ୍ରୋବ୍ଲେମ୍ ହେଇଛି ଭରସା ବିଶ୍ୱାସ ରଖନ୍ତୁ, ହୃଦୟର ସହିତ ଭକ୍ତିର ସହିତ ବାବାଙ୍କୁ ଡାକନ୍ତୁ, ବାବା ନା ଶୁଣନ୍ତି। ମୁଁ ଏଇ ଗ୍ୟାରେଣ୍ଟି ଦେଉଛି ବାବା ଶୁଣନ୍ତି। ଏବେ ବି ମୁଁ ଆପଣଙ୍କ ସାମ୍ନାରେ କଥା ହେଉଛି ନା, ବାବା ମୋର ସାମ୍ନାରେ ହିଁ ବସିଛନ୍ତି। ସେ ଭଉଣୀ ତାଙ୍କର କହିଲେ ଦିଦି ଆଜି ତାଙ୍କର, ମୁଁ ସେ ବିଷୟରେ ଅଧିକା ତ କିଛି ଜାଣିନି, ତାଙ୍କର ନର୍ସିଂ ବୋଧେ ସେମିତି କିଛି ଥିଲା, ତାଙ୍କର କିଛି ଭୁଲ ଭାଲ ପେପର ୱାର୍କରେ ହେଇଥିଲା। ଆଉ ସିଏ ନା ମାନେ ତା ସେ ସେତିକି ବେଳେ ଭେରିଫାଏ ହେବ ଆଉ ତାଙ୍କୁ ଆନାଉନ୍ସମେଣ୍ଟ ହେବ କି ସେ ରିଜେକ୍ଟ ହେଇଛନ୍ତି କି ଅଛନ୍ତି। ଆଉ ମୋର ଆଜିଠାରୁ ଦେଖା ହେଉଛି ସେ ପେପର, 4ଟା ଦିନ 4 ଦିନ ଦେଖାହେବ, କିନ୍ତୁ ମୁଁ 100ରୁ 100% ସିଓର କି ମୋର ହେବନି। ଆଉ ମୁଁ ବହୁତ କଷ୍ଟ କରୁଛି, ବହୁତ ଦୁଃଖରେ ଅଛି, ମୁଁ ଜାଣିପାରୁନି କ'ଣ କରିବି। ବିଶ୍ୱାସ କରିବେନି, ମୁଁ ତାଙ୍କ କଲ୍ ରେକର୍ଡ଼ିଂ ନା ଯେଉଁ ଇନଷ୍ଟା କଲ୍ ଥିଲା ତାର କିଛିଟା, ସବୁ ତ କରିପାରିଲିନି, କିଛିଟା ରେକର୍ଡ଼ିଂ କରି ରଖିଛି, ଆପଣ ଶୁଣିବେ। ସେ ଭଉଣୀ କେତେ ବିକଳ ହେଇକିରି କହୁଥିଲେ। ସେ ତ ମୋ ସାଙ୍ଗରେ ଯେତେବେଳେ କଥା ହେଉଥିଲେ ମୁଁ ସେତେବେଳେ କଲିନି, କିନ୍ତୁ ଯେତେବେଳେ ବାବାଙ୍କର ମହିମା ଆସିଲା ମୁଁ ସେତେବେଳେ କରିଥିଲି। ତ ସେ ଭଉଣୀ ମୋତେ ତାଙ୍କ କଥା କହିଲେ, ଦିଦି ମୁଁ କ'ଣ କରିବି କ'ଣ ନାହିଁ, ମାନସିକ କରି ନଡ଼ିଆ ତ ବସେଇଥିଲି ପେପର ପାଇଁ, ଏକ୍ଜାମ୍ସ ପାଇଁ, ଏବେ କ'ଣ କରିବି? ମୁଁ ତ ପକ୍କା, ସେ ପୁରା ସିଓର ଥିଲେ ନାଇଁ ମୋର ହବନି, ମୋତେ ରିଜେକ୍ଟ ମୁଁ ହେଇଯିବି, ମୋର ହବନି, ମୁଁ ଏତେ କଷ୍ଟ କରିଥିଲି, ମୋର କିଛି ଭୁଲ ନାହିଁ, ଏମିତି ବହୁତ କହିଲେ। ମୁଁ କହିଲି ଭଉଣୀ ଦେଖ ବ୍ୟସ୍ତ ହୁଅନି, ବାବାଙ୍କ ଉପରେ ଭରସା ରଖ, ଆଉ ତମେ ନା ଲାଷ୍ଟ ଟାଇମ୍ ଚେଷ୍ଟା କର। ତମ ଆଜି ମଙ୍ଗଳବାର, ମୁଁ ଏଇ ମଙ୍ଗଳବାର ଆଜି ଭିଡ଼ିଓ ବନାଉଛି, ଆଜି ମଙ୍ଗଳବାର, ତମର ଶୁକ୍ରବାର ଯାକେ ଚାନ୍ସ ଅଛି, ମିନ୍ସ କି ସେମାନେ ତମକୁ ରିଜେକ୍ଟ କରିଦେବେ ତମ ପେପର ଦେଖି। ତ ତମେ ଶନିବାର ଯାକେ 5 ଦିନ ତମେ ନା କିଛି କରନି, କେବଳ ପାଣି ଗ୍ଲାସଟି ସାମ୍ନାରେ ରଖ, ଗୋଟେ ରାଶି ତେଲର ଦୀପ ଜଳ, ଆଉ ସୀତାରାମ ସୀତାରାମ 108 ଥର ହୃଦୟରୁ କୁହ। କହିସାରିଲା ପରେ ସେ ପାଣିଟାକୁ ସାମ୍ନାରେ ଧରିବ ଆଉ ଖାଲି ଏତିକି କହିବ, ସବୁ ସୁଖ ଲହେ ତୁମାରି ଶରଣା, ତୁମ ରଖିବାକୁ କାହାକୁ ଡରନା। ଯଦି ସବୁ ସୁଖ ବାବା ଅଛି ତ ମୁଁ କାହିଁ କାହାକୁ ଡରିବି? ତ ଏ ମୋତେ କିଛି ବି ବାଟ ଦେଖାଯାଉନି, ତମେ ତମ କଥା କହିବ।
ବିଶ୍ୱାସ କରିବନି, ସେ ଭଉଣୀ କାନ୍ଦି କାନ୍ଦି ଫୋନ୍ ରଖିଲେ, କହିଲେ, "ଦିଦି, ଚେଷ୍ଟା କରୁଛି, କିନ୍ତୁ ମୁଁ ଜାଣିଛି ମୋର ହେବନି।" ଭଉଣୀ ଫୋନ୍ ରଖିଲେ। ଫୋନ୍ ରଖି ସାରିଲା ପରେ ନା ସେ ଫେର ତାଙ୍କର ଯାଇକିରି ଆଇଡ଼ିକୁ ଯାଇକିରି ଚେକ୍ କଲେ। ସେଠି ସେଇଆ ହିଁ ରିଜେକ୍ଟ ବୋଲିକିନି, ତାଙ୍କ ଚେକ୍ ହେଇନି ବୋଲି ହିଁ କୁହାହେଲା। ଏବେ ନା ଫୋନ୍ ରଖିବାକୁ ପଡ଼ିଲା, କାହିଁକି ନା ଯିଏ ସେଠୁ ଏବେ ଭିଡ଼ିଓ କଲିଂ, ଏବେ ଯିଏ ବାବାଙ୍କ ପାଖରେ ଅଛନ୍ତି ନା, ସିଏ ନା ଭିଡ଼ିଓ କଲିଂ କରିଥିଲେ ଆଉ କଥା ହେଉଥିଲି। ତ ମୁଁ କ'ଣ ବି କହୁଥିଲି ମୋତେ ବି ମନ ନାହିଁ। ସେ ଝିଅଟା କଥା କହୁଥିଲି ନା, ସେ ଝିଅଟା ନା ଫିର ମୁଁ ତାଙ୍କୁ କହିଲି କି ଏମିତି ଏମିତି ଯାହା ଯାହା କହିଲି, ବିଶ୍ୱାସ କରିବେନି, ସେ ଫୋନ୍ ରଖିଲେ ସେ ଝିଅ। ଆଉ ସେ ଭଉଣୀ ଜଣକ ଯାଇକିରି ଦେଖିଲେ, ଚେକ୍ କଲେ, ତାଙ୍କର ସେଇ ଚେକ୍ ହେଇନଥିଲା, ଫିର ଭେରିଫିକେସନ୍ ହେଇନଥିଲା, କିଛି ଏମିତି କହିଲେ। ଆଉ ତାପରେ ନା ସେ ଝିଅ ଯାଇକିରି ମୁଁ ଯେଉଁ ହିସାବରେ କହିଥିଲି କଲେ। ବୋଧେ 45 ମିନିଟ୍ସ ତାଙ୍କୁ ଲାଗିଲା କରିବା ପାଇଁ। କରିକିରି ଆସିକିରି ସେ ଯେମିତି ଚେକ୍ କଲେ ନା ଆଜ୍ଞା, ତାଙ୍କର ଲେଖା ଥିଲା କି ଭେରିଫିକେସନ୍ ହେଇଯାଇଛି, ଆପ୍ରୁଭ୍ ହେଇଯାଇଛି ବୋଲିକିରି ତାଙ୍କର ଲେଖା ଦେଇଥିଲା, ଗ୍ରୀନ୍ ସିଗ୍ନାଲ ଦେଇଥିଲା। ଆଉ ବିଶ୍ୱାସ କରିବେନି, ସେ ଭଉଣୀ ଜଣକ ଫୋନ୍ କରି ଏତେ କାନ୍ଦୁଥିଲେ, ଏତେ କାନ୍ଦୁଥିଲେ, ଅର ବାସ୍ ତାଙ୍କ ପାଟିରେ ୱାର୍ଡ଼ସ୍ କମ୍ ଥିଲା ଆଉ ବହୁତ ଲୁହ ଥିଲା। ଆଉ ସେ ଲୁହ ନା ବହୁତ ସମର୍ପଣର, ଯେଉଁ ବହୁତ ଭକ୍ତିର ଥିଲା ଆଜ୍ଞା। ବହୁତ ବହୁତ ଶାନ୍ତି ଲାଗିଲା। ମୁଁ ତାଙ୍କ ରେକର୍ଡ଼ିଂ କଥା ହେଇଛି ନା, ମୁଁ ରେକର୍ଡ଼ିଂ କରିଥିଲି। ସତ କଥା, ମୁଁ ତାଙ୍କୁ କହିକିରି ପଛରେ ବି କହିଛି ରେକର୍ଡ଼ିଂ ହେଇଛି ବୋଲି। ଏଠି ଶୁଣେଇଦେବି, ଆପଣ ଶୁଣନ୍ତୁ। ଶୁଣି ସାରିଲା ପରେ ନା ଆଉ ଗୋଟେ କଥା କହୁଛି, ତାପରେ ଆପଣ ଆଉ ଗୋଟେ କଥା ଦେଖିଦେବେ। କାଲି ରାତିରେ ନା ମୁଁ ଶୋଇଲା ପୂର୍ବରୁ, ଏ 2 ଦିନ ହେଲା ମୋତେ କାହିଁ ଅଜୀବ ଲାଗୁଛି, ଭଲ ଲାଗୁନି। ତାପରେ ମୁଁ ନା କଷ୍ଟଭଞ୍ଜନ ବାବାଙ୍କୁ କହିଲି, ବାବା, ଆଉ ଜାଣିଥିବେ ଜୟେଶ ଭାଇଙ୍କ ଚ୍ୟାନେଲ ମୋର ଆସିଥିଲା ଯେଉଁଠି, ସେଇଟା ମୁଁ ଦେଖେ। ମୁଁ କହିଲି, ବାବା, ଆଉ କେତେ ଦିନ ହେଲାଣି ଦେଖା ହେଇନି ନା, ଆଉ ଝିଅକୁ ଭୁଲିଗଲେଣି, ଝିଅକୁ ମନେ ରଖିନାହାନ୍ତି, ଆଉ ବୋଉଙ୍କ କାମ ପାଇଁ ଆମେ ତ ଯାଇପାରୁନୁ, ଆଉ ଲାଇଭ୍ରେ ଟିକେ ଦେଖା ଦେଉଥିଲେ କି କେଉଁଠି ଯାଉଥିଲା ଦେଖା ଦେଉଥିଲେ, ସେତିକ ବି ବନ୍ଦ କରିଦେଲେଣି, ଆଉ ଦେଖା ବି ହେଉନି। ବାସ୍, ମୁଁ କହିଲିନି ଦେଖା ଦିଅ ବୋଲିକି, ମୋ ମାନ ଅଭିମାନ ଯେତିକ କହିଲି ଆଉ କହିକିରି ଶୋଇପଡ଼ିଲି। ବିଶ୍ୱାସ କରିବେନି ଆଜ୍ଞା, ଏବେ ଜଷ୍ଟ ସକାଳୁ 11ଟା, 11ଟା ନୁହେଁ, ଏ 2ଟା ବେଳେ ସେ ଭଉଣୀଙ୍କର ସମାଧାନ ହେଇଗଲା। ତାପରେ ବାବାଙ୍କ ସାଙ୍ଗରେ ଆସି ଏଇଠି ବସି ଟିକେ କଥା ହେଉଥିଲେ। ତାପରେ ଜଷ୍ଟ ମୁଁ ଷ୍ଟାଟସ୍ ଏତେ ଦେଖେନି ନା, ମୁଁ ଷ୍ଟାଟସ୍ ପକାଏ ନା ମୁଁ ଷ୍ଟାଟସ୍ ଦେଖେ। ଆଗରୁ କରୁଥିଲି, ଏବେ ଆଉ ବ୍ୟସ୍ତ ରହୁଛି, କରିପାରୁନି। ଅଚାନକ କେଜାଣି କ'ଣ ପାଇଁ ମୋର ଷ୍ଟାଟସ୍ ଦେଖିବା, ମାନେ ଷ୍ଟାଟସ୍ରେ ହିଁ ମୋ ହାତ ବାଜିଗଲା। ଆଉ ତା ଦେହରେ ଗୋଟେ ଷ୍ଟାଟସ୍ରେ ମୋ ହାତ ବାଜିଗଲା, ଯିଏକି ବିଜଲ ବୋଲି ଗୋଟେ ଝିଅଟେ, ଏଇଠି ଗୁଜୁରାତି, ତାଙ୍କ ଫ୍ୟାମିଲି ରୁହନ୍ତି। ମୁଁ ଯେତେବେଳେ ପୁରୁଣା ଘରେ ଥିଲି, ତାଙ୍କ ସହିତ ମୋ ସମ୍ପର୍କ ଥିଲା, ନମ୍ବର ଅଛି। ତ ବିଜଲର ଷ୍ଟାଟସ୍ରେ ମୋର ହାତ ବାଜିଗଲା। ମୁଁ ଦେଖିଲି ନା ବିଜଲର ଷ୍ଟାଟସ୍ରେ ବାବା ଅଛନ୍ତି, କଷ୍ଟଭଞ୍ଜନ ବାବା, ମିନ୍ସ କି ଲାଇଭ୍, ଯେଉଁ ଲାଇଭ୍ ଦର୍ଶନ ହେଉଛି, ମାନେ ସେଇଠି ସେ ଯେମିତି ଅଛନ୍ତି ଆଉ ଫଟୋ ସବୁ ଉଠେଇ ପକେଇଛନ୍ତି। ତ ମୋତେ କେଉଁଠି ନା କେଉଁଠି ଲାଗିଲା, ସତରେ କ'ଣ ବିଜଲ ଏବେ ବାବାଙ୍କ ପାଖରେ ଅଛି? ମୁଁ ସତରେ ଭିଡ଼ିଓ କଲିଂ କଲେ ମୁଁ ତାଙ୍କ ଦର୍ଶନ ପାଇପାରିବି, କଥା ହେଇପାରିବି? ଆଉ ସେ ବୋଧେ କାଲି ଚାଲି ଯାଇଥିଲେ, ଆଜି ବୋଧେ ଷ୍ଟାଟସ୍ ଦେଇଛନ୍ତି। ମନ ପୁରା ବିଚଳିତ ହେଇଗଲା, କ'ଣ କରିବି କ'ଣ ନାହିଁ। ବିଶ୍ୱାସ କରିବେନି, ସେଇ ଷ୍ଟାଟସ୍ରୁ ତାଙ୍କୁ ମୁଁ ମେସେଜ୍ କଲି, "ବିଜଲ, तू अभी किधर है बेटा?" ନା ସେ କହିଲା, "आंटी, मैं अभी बाबा के पास हूँ।" ବିଶ୍ୱାସ କରିବେନି, ମୁଁ ଏତେ ଏତେ ଖୁସି ଥିଲି। ମୁଁ କହିଲି, ବିଜଲ, ବାସ୍, କାହିଁକି ନା ମୋର ସେତେ କନେକ୍ଟ ଅଛି ବୋଲି ନା ଆଜ୍ଞା ମୁଁ ଏତେ ବିକଳ ହେଇ କାନ୍ଦୁଛି। ମୋ ସହିତ ବହୁତ ସାରା ମିରାକିଲ୍ ହୁଏ। ମୁଁ କହିଲି, ବିଜଲ, ଆଉ ପ୍ଲିଜ୍ ବେଟା, ଗୋଟେ ଥର ନା ମୋତେ ତୁ ବାବାଙ୍କୁ ଦେଖେଇ ଦେ, ମୁଁ ତାଙ୍କୁ ଦେଖିବି, ବହୁତ ଦିନ ହେଲା ଦେଖିନି। କାଲି ଜଷ୍ଟ କହୁଥିଲି, ଆଉ ଗୋଟେ ମିନିଟ୍ ପାଇଁ ମୁଁ ଦେଖେଇଦେ। ବିଜଲ ମୋତେ ଆନ୍ସର୍ କ'ଣ କଲା ଜାଣିଛନ୍ତି ନା? "ଆଣ୍ଟି, ଦେଖିବାଟି କିଛି ନାହିଁ, ମୋର 1% ଚାର୍ଜ ଅଛି, ଏବେ ସୁଇଚ୍ ଅଫ୍ ହେଇଯିବ, ଆଉ ଆମେ ନା ମନ୍ଦିରରୁ ଅଲରେଡ଼ି ବାହାରକୁ ଆସିଲୁଣୁ, ଆଉ ମନ୍ଦିରକୁ ଯିବୁନି, ଦୁଇଥର ଯାଇକିରି ଆସିଲୁଣୁ।" ମୁଁ କହିଲି, ମମିର ନହେଲେ ତା ଭାଇ ରୋନକର ନମ୍ବର ଥିବ, ତା ଦେହରୁ ଟିକେ ଦେଖେଇଦେ। ତା ମମି ପାଖକୁ ନମ୍ବର ଥିଲା, ମମି ପାଖକୁ ଗଲେ। ସେ ଭାବି ଯିଏ, ମୀନା ତାଙ୍କ ନାଁ, ମୀନା ଭାବି ମୋତେ କହିଲେ କି ନାଇଁ, ହେଇପାରିବନି, ଆମେ ପଳେଇ ଆସିଲୁଣୁ, ଆଉ ଟିକେ ରାତିକି ଘରକୁ ଯିବୁ, ଦୁଇଥର ଆସିଲୁଣୁ, ବହୁତ ଭିଡ଼ ବନିତା, ଆଉ ମୁଁ ଆଉ ଯାଇପାରିବିନି। ମୁଁ କହିଲି, ହଉ ଠିକ୍ ଅଛି, ବାବାଙ୍କ ପାଖରେ ସେଇଠି ଅଛ, ମୋ ତରଫରୁ ବାବାଙ୍କୁ ଜୟ ଶ୍ରୀରାମ କହିଦେବ। କହିକିରି ଫୋନ୍ ରଖିଲି ଆଉ ଏଇଠି ବସିକିରି କାନ୍ଦିଲି।
ବାବାଙ୍କ ସାମ୍ନାରେ ବିଜଲ ମାମି ଫିର ମୋତେ ଫୋନ୍ କଲା ସାଙ୍ଗେ ସାଙ୍ଗେ, ବନିତା, ଆଉ ମୁଁ ନା ଫେର ଥରେ ତୋ ପାଇଁ ବାବାଙ୍କ ପାଖକୁ ଯାଉଛି, ଆଉ ତମେ ନା ଆଉ ଥରେ ଦେଖିଦେବ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ କାଲି ରାତିରେ ମୁଁ ଭାବିବାଟା, ଆଜି ସକାଳେ ତା ଷ୍ଟାଟସ୍ ଦେଖିବା, ତାପରେ ତାକୁ ଫୋନ୍ କରିବା, ସେ ମନା କରିବା, ଆଉ ଫେର ତାପରେ ତାଙ୍କ ଫୋନ୍ ଆସିବା। ମୁଁ କହିଲି ହଉ ଠିକ୍ ଅଛି ଦେଖ। ତାପରେ ସେ ଗଲେ ବାବାଙ୍କୁ 5-7 ମିନିଟ୍ ଲାଇଭ୍ରେ ମୋତେ ଦେଖେଇଲେ। ବହୁତ ବହୁତ ପୁରା ଲାଗୁଥିଲା, ମୁଁ ଫୋନରେ ଦେଖୁନି, ସେ ଅନୁଭୂତି କିଛି ଅଲଗା ଆଜ୍ଞା। ଯେକୌଣସି ଲାଇଫରେ ମିରାକିଲ୍ ହୁଏ ନା, ତାଙ୍କ ପାଇଁ ମୋ ଜୀବନ ଆଜି ସବୁ କିଛି। ଏବେ ବି କହୁଛି ଆଜ୍ଞା, ମୋତେ ଯିଏ ଖରାପ କରି କହୁଛନ୍ତି, ଯିଏ ଭଲ କହୁଛନ୍ତି, ଯିଏ ମନ୍ଦ କହୁଛନ୍ତି, ସମସ୍ତଙ୍କୁ ବାବା ସଦ୍ବୁଦ୍ଧି ଦିଅନ୍ତୁ ବାବା। ଆଉ କିନ୍ତୁ ବାବା ସହି ହେଉନି, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଯେଉଁ ଜିନିଷ କରିନଥିବ, ମିଛ ସତ ଖରାପ ଗନ୍ଦା କରିକି କହିବା, ଏବେ ବି ଟାଇମ୍ ଅଛି, ସୁଧୁରି ଯାଆନ୍ତୁ, ନାଇଁ ତ ବହୁତ କଷ୍ଟ ପାଇବେ। ଆଉ ଯେଉଁ ଦର୍ଶନ କଲି ବାବାଙ୍କର, ସେ ବାବାଙ୍କର ଆଉ ଭିଡ଼ିଓ ଆଉ ଏଇ ଝିଅର ଯେଉଁ ରେକର୍ଡ଼ିଂ ସବୁ କିଛି ଆପଣଙ୍କୁ ଏଇଠି ଶୁଣେଇବି, ଆପଣ ଶୁଣିବେ ନିହାତି କେଉଁଠି ନା କେଉଁଠି ବାବାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ଆସିବ। ମୁଁ ନୁହେଁ, ଏମିତି ବହୁତ ସାରା ଭଉଣୀ ଯେଉଁମାନେ କନସିଭ୍ ବର୍ଷ ବର୍ଷ ଧରି କରିନାହାନ୍ତି ଆଉ ବାବାଙ୍କ ଦୟାରୁ କନସିଭ୍ କରିଛନ୍ତି, ସେମାନେ ଯେତେବେଳେ ବିକଳ ହେଇକରି କାନ୍ଦନ୍ତି ନା ଆଜ୍ଞା, ମନ ଜମା ବି ସମ୍ଭାଳି ହେଇପାରେନି। ବାବା ଅଛନ୍ତି ଆଜ୍ଞା, ସେ କଥା ଶୁଣନ୍ତି, ଡାକ ଶୁଣନ୍ତି। ସେ ହେଇପାରେ କଷ୍ଟଭଞ୍ଜନ ବାବା, ହେଇପାରେ ହନୁମାନ ବାବା, ହେଇପାରେ ବାଲାଜୀ ବାବା, କିନ୍ତୁ ସେମାନେ ଗୋଟିଏ ବାସ୍, ବାବା ହିଁ ବାବା, ଭାଇ ହିଁ ଭାଇ। କେବେ ତାଙ୍କ ଭିତରେ ପାତର ଅନ୍ତର କରନ୍ତୁନି। ଯାହାକୁ ଇଚ୍ଛା ହେଉଛି, ଯଦି ଘରେ ହନୁମାନ ବାବାଙ୍କ ପୂଜା ପାଇଁ ଆପଣଙ୍କୁ ବାରଣ କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ତାଙ୍କ ପ୍ରତିରୂପକୁ ନେଇ ଆସନ୍ତୁ, ବାଲାଜୀ ଠାକୁରଙ୍କୁ ନେଇ ଆସନ୍ତୁ, କଷ୍ଟଭଞ୍ଜନ ବାବାଙ୍କୁ ନେଇ ଆସନ୍ତୁ, ନିମ୍ କରୁଲି ସେଠି ବାବା ଅଛନ୍ତି, କୌଣସି ବାବାଙ୍କୁ ଆପଣ ନେଇ ଆସନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ବାବାଙ୍କ ଶରଣରେ ଆସନ୍ତୁ, ଏବେ ବି ସେ ସମୟ ଅଛି। ବାବାଙ୍କ ଶରଣରେ ଆସିବେ ନା, ଆପଣଙ୍କର କୌଣସି ଦୁଃଖ, ଏ ଯେଉଁ ଲୁହ ବହୁଥିଲା ନା ଆପଣ ଏବେ ଦେଖୁଥିଲେ, ଇଏ କୌଣସି ଦୁଃଖର ଲୁହ ନଥିଲା, କେଉଁ ଆତ୍ମଗର୍ବର ଲୁହ ନଥିଲା, ଇଏ ଲୁହ ଥିଲା ଖୁସିର, ଇଏ ଲୁହ ଥିଲା ଅପେକ୍ଷାର, ଇଏ ଲୁହ ଥିଲା ତାଙ୍କ ସହିତ ମୋର କନେକ୍ସନର, ଗୋଟେ ବାପ ଝିଅର, ତ ଯେଉଁଟାକି ସମସ୍ତେ ବୁଝିପାରିବେନି। ସେଇଥିପାଇଁ ବୋଧେ ମୋ ଭିତରେ ଆଉ ଆପଣଙ୍କ ଭିତରେ ବି ଫରକ ଆସିପାରେ, କାରଣ ଯେବେ ଯାଇକି ଆପଣ ବୁଝି ନାହାନ୍ତି, ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କଷ୍ଟ ପାଇବେ। ଆପଣ ଯେଉଁ କହୁନାହାନ୍ତି ବେଳେବେଳେ ମେସେଜ କରି ଠାକୁର ଡାକ ଶୁଣୁନା, ଆପଣ ଗୋଟେ ଥର ପୁରା ସମର୍ପଣ ଭାବରେ ତାଙ୍କୁ ସମର୍ପି ଦିଅନ୍ତୁ ନିଜକୁ, ବାପ ହିସାବରେ, ଭାଇ ହିସାବରେ, ପୁତ୍ର ହିସାବରେ, ସାଙ୍ଗ ହିସାବରେ ତାଙ୍କୁ ଗ୍ରହଣ କରନ୍ତୁ। ହେଇପାରେ ଲେଟ୍ରେ ହଉ, କିନ୍ତୁ ଗୋଟେ ଥର ସିଏ ଆପଣଙ୍କ ଲାଇଫକୁ ଆସିଯିବେ ନା, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ମୋବାଇଲର ଚାର୍ଜ ବି ସରିଗଲା, ପୁରା ଅନ୍ଧାର ହେଇଗଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଲାଇକ୍ କରି ନିହାତି ଯିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଲାଷ୍ଟକୁ ସବୁ କିଛି ଦେଇଦେଉଛି, ଶୁଣିବେ, ଦେଖିବେ ଆଉ ଆପଣଙ୍କ ମତାମତ ଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହ୍ୟାଲୋ ଦିଦି, ଦିଦି ମୁଁ ତମକୁ କେମିତି thank you କହିବି ମୁଁ ଦିଦି ବିଶ୍ୱାସ କରିପାରୁନି ଦିଦି, ଏଇଟା କେତେ ମିରାକଲ ମୁଁ କହିବି ପାରିବିନି ଦିଦି। ଦିଦି, ମୁଁ ତମକୁ ଯେତେବେଳେ କଲ୍ କରିଥିଲି ମୋର ସେତେବେଳେ ଆପ୍ଲିକେସନ୍ ଡକୁମେଣ୍ଟ ସେଗୁଡ଼ା not yet verified ଲେଖୁଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଦିଦି ତମଠୁ କଲ୍ କାଟିକି ଯାଇକି, ମୋ ପାଖେ ଫଟୋ ବି ନଥିଲା ମୋବାଇଲ, ଫଟୋ ବାହାର କରି ଦୀପ ଲଗେଇ ସୀତାରାମ 108 ଥର ବୋଲିଲି, ହନୁମାନ ଚାଳିଶା 5 ଥର ବୋଲିଲି, ପାଣି ଗନି ବାବାକୁ କହିଲି, ମୁଁ କହିଲି ବାବା ଆପ୍ଲିକେସନ୍ ନମ୍ବର 2 ଥର ହେଇଛି, ଏଥିରେ ମୋର ତ କିଛି ବି ଭୁଲ ନାହିଁ ନା ବାବା, ମୁଁ କାହିଁ ଏକ୍ଜାମ ଦବାରୁ ବଞ୍ଚିତ ହେବି ବାବା, ମୋତେ ସଙ୍କଟରୁ ଦୟା କର। ମାନେ ବିଶ୍ୱାସ କରିବନି, ମୁଁ ଏତିକି କହି ପାଣି ପିଇକି ଆସି ମୁଁ ଘରେ ଫ୍ୟାନ୍ ଲଗେଇ ବସିଛି। ଯେତେବେଳେ ମୁଁ ୱେବସାଇଟ୍ରେ ମୁଁ ଆପ୍ଲିକେସନ୍ ନମ୍ବର ପାସୱାର୍ଡ଼ ମାରି ଦେଖେଇଲି, ଦେଖିଲା ବେଳକୁ ମୋର ସେଟା ପୁରା ଚେକ୍ ଭେରିଫାଏଡ଼ ଲାଗୁଛି। ମାନେ ମୁଁ ବିଶ୍ୱାସ କରିପାରିଲି, ମୁଁ ଦି ଦି ଥର ମାରିକି ଦେଖିଲି, ଫିର୍ ବି ସେ ଚେକ୍ ଭେରିଫାଏଡ଼ ହିଁ ଆସୁଛି। ଦିଦି, ମାନେ ବିଶ୍ୱାସ କରିବେନି, ଏଇଟା ମୋ ପାଇଁ ବହୁତ ବଡ଼ ମିରାକିଲ୍ ଦିଦି। ଆଉ ଗୋଟେ କଥା ଜାଣିଛନ୍ତି ନା, ପୂର୍ବ ବର୍ଷ ଏମିତି ହେଇଥିଲା, ଯେଉଁମାନେ ସବୁ ଡବଲ ଆପ୍ଲିକେସନ୍ ନମ୍ବରରେ ଆପ୍ଲାଏ କରିଥିଲେ, ସେମାନଙ୍କ ସମସ୍ତଙ୍କର ରିଜେକ୍ଟ ହେଇଥିଲା। ଦିଦି, ଗୋଟେ ରିଜେକ୍ଟର ମେରିଟ୍ ଲିଷ୍ଟ ବି ବାହାରେ, ସେଥିରେ ରିଜେକ୍ଟ କ'ଣ ପାଇଁ ହୁଏ ସେଇଟା ବି ଲେଖା ହୁଏ କି ଦୁଇଟା ରେଜିଷ୍ଟ୍ରେସନ ନମ୍ବର ହେଲେ ଗୋଟେ କ୍ୟାଣ୍ଡିଡେଟ୍ର ସେଇଟା ରିଜେକ୍ଟ ହେଇଯାଏ। କିନ୍ତୁ ଏଇଟା ମୋ ପାଇଁ କେତେ ବଡ଼ ମିରାକିଲ୍ ବାବା କଲେ, ଆପଣ ବିଶ୍ୱାସ କରିପାରୁଛନ୍ତି ନା? ମାନେ ଯେଉଁ ଜିନିଷ ପୂର୍ବ ବର୍ଷ ରିଜେକ୍ଟ ହେଇଯାଇଥିଲା, ମୋର ବି ଏଥରକ ହେଇଯାଇଥାନ୍ତା, ବାବାଙ୍କ ପାଇଁ ସେଇଟା ସବୁ ଠିକ୍ ହେଇଗଲା। ମୁଁ ବିଶ୍ୱାସ ବି କରିପାରୁନି। ମୁଁ ଯେତେବେଳେ କଲ୍ କରିଥିଲି, ସେତେବେଳେ ସେମିତି କିଛି ନଥିଲା। ଯେତେବେଳେ ମୋ ବାବାଙ୍କୁ ଡାକିକି ଆସିଲି, ମୋତେ 45 ମିନିଟ୍ ଖଣ୍ଡେ ଲାଗିଲା। ତାପରେ ଦେଖିଲା ବେଳକୁ ସବୁ ଠିକ୍ ହେଇଯାଇଛି। ପୁଣି ଆଉ ଏଇଟା ପୁଣି ଗୋଟେ ଅସମ୍ଭବ କଥା ଦିଦି। କାହିଁକି ନା ଦିଦି ଦେଖନ୍ତୁ, ପୂର୍ବ ବର୍ଷ ଏଇଥିପାଇଁ କି ଏଇ ମିଷ୍ଟେକ୍ ପିଲାମାନେ କରିଥିଲେ ବୋଲି ତାଙ୍କର ରିଜେକ୍ଟ ହେଇଯାଇଥିଲା। ତ ମୋର ଏଥରକ ସେମିତି କିଛି ହେଇନି, ସବୁ ଠିକ୍ ହେଇଗଲା। ବାବାଙ୍କୁ ମୁଁ ଯେଉଁ ନଡ଼ିଆ ବସେଇଥିଲି ନା ଦିଦି, ମୁଁ ସବୁବେଳେ ମଙ୍ଗଳବାର ଶନିବାର ହୋମ କରେ ଆଉ କବନସୁକା ସେଟା 108 ଥର ପଡ଼େ। ମୁଁ ସବୁ ବାବାଙ୍କୁ ବି ରାତିରେ ଶୋଇଲା ବେଳକୁ ଶ୍ରୀରାମ ଜୟରାମ, ଏଇଟା ଶ୍ରୀ ସୀତାରାମ ହନୁମାନ, ଏଇଟା ସବୁ ଜପ କରେ 2-3 ମିନିଟ୍, ବାବାଙ୍କୁ ଡାକିକି ବି ଶୋଏ। ମାନେ ବାବା ଏତେ ମିରାକିଲ, ମୁଁ ଆଜି ନିଜେ ଅଙ୍ଗେ ନିଭେଇଲି ଦିଦି। ଏଇଟା କେତେ ବଡ଼ ଅସମ୍ଭବ କଥା ସମ୍ଭବ ହେଇଗଲା। ହଁ ଦିଦି, ଏଇଟା କେବଳ ତମ ଗାଇଡ ପାଇଁ ହିଁ ହେଇପାରିଥିଲା। ମୁଁ କିଛି ବୁଦ୍ଧି ବାଟ ଭାବି ପାରୁନଥିଲି। ଦିଦି, ମୁଁ ଏତେ ଖୁସି ମୁଁ କହିବି ପାରିବିନି।